ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ନଜର ବନ୍ଧନ ବା ଚକ୍ଷୁ ବନ୍ଧନ ତନ୍ତ୍ରକ୍ରିୟା ଉପରେ କହିବି। ଏହାକୁ କେହି କେହି ନଜରବନ୍ଦୀ କ୍ରିୟା ବି କହିଥାନ୍ତି। ତେବେ ଏହା ଏକ ଆଶ୍ଚର୍ଯ୍ୟ ପ୍ରକାରର ତନ୍ତ୍ରକ୍ରିୟା ଅଟେ। ଯେଉଁମାନେ ଏହି ନଜର ବନ୍ଧନ ବା ଚକ୍ଷୁ ବନ୍ଧନ ଉପରେ ଜାଣିଛନ୍ତି, ସେମାନଙ୍କୁ କିଛି ଏତେ ବୁଝେଇ କହିବା ଆବଶ୍ୟକ ନାହିଁ। ମାତ୍ର ଯେଉଁ ଦର୍ଶକମାନେ ଏ ଚକ୍ଷୁ ବନ୍ଧନ, ନଜର ବନ୍ଧନ କ'ଣ ଜାଣିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କେବଳ ଏତିକି କହିହେବ ଯେ ଏହା ଏକ ପ୍ରକାର ଆଶ୍ଚର୍ଯ୍ୟ ତନ୍ତ୍ରକ୍ରିୟା, ଯେଉଁଥିରେ କି ଆପଣଙ୍କ ସାମ୍ନାରୁ ଏହାକୁ ସିଦ୍ଧି କରୁଥିବା ଲୋକଟି କୌଣସି ଜିନିଷକୁ ଅଦୃଶ୍ୟ କରିଦେଇଥାଏ ଏବଂ ଅଦୃଶ୍ୟରେ ଥିବା କୌଣସି ଜିନିଷକୁ ଆପଣଙ୍କୁ ଆଣି ଦେଖାଇ ଦେଇଥାଏ ଏବଂ ବାହାରୁ କିଛି ମିଷ୍ଟାନ୍ନ ମଗେଇକି ବି ଆପଣଙ୍କୁ ଦେଖାଇଥାଏ, ଯାହାକି ଆପଣଙ୍କ ପାଖରେ ନଥାଏ। ଏଇଭଳି ଅନେକ ଆଶ୍ଚର୍ଯ୍ୟ ଚମକପ୍ରଦ ଘଟଣା ଏହାର ସିଦ୍ଧି କରିଥିବା ସାଧକ ଆପଣଙ୍କୁ ଦେଖାଇଥାଏ। ତେବେ ଏ ଯେଉଁ ତନ୍ତ୍ରକ୍ରିୟା, ଏ ତନ୍ତ୍ରକ୍ରିୟାଟି ଆପଣଙ୍କର କିଭଳି ସାଧନ କରି ହୁଏ, ଅତ୍ୟନ୍ତ ସରଳ ଭାଷାରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯାହାକୁ କି ଆପଣମାନେ କରିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଚକ୍ଷୁବନ୍ଧନ କ୍ରିୟା ବା ନଜରବନ୍ଦୀ ତନ୍ତ୍ରକ୍ରିୟା କରିବା ପାଇଁ ଗୋଟିଏ ଘରକୁ ପବିତ୍ର କରିବେ ପ୍ରଥମେ, ଯେଉଁଠି ଆପଣ ଏ ସାଧନାଟି କରିବେ। ଘରଟିକୁ ଧୁଆପୋଛା କରି ତାକୁ ପବିତ୍ର କରିବେ। ପବିତ୍ର କରିସାରିଲା ପରେ ସେଠି ଆପଣ ଗୋଟିଏ କାଠର ଚୌକି କିମ୍ବା ଯଦି କାଠର ଚୌକି ନଥିବ ତ କିଛି ଇଟାରେ ଗୋଟିଏ ପିଣ୍ଡି ଭଳିଆ କରିଦେବେ। ତା ଉପରେ ଆପଣ ଗୋଟିଏ କଳା କପଡ଼ା ବିଛେଇ ଦେବେ। ତା ଉପରେ ଏଇ ଚକ୍ଷୁବନ୍ଧନ ସାଧନାର ଯିଏ ଅଧିଷ୍ଠାତା ଦେବତା ମହାକାଳ ଭୈରବ, ତାଙ୍କର ଗୋଟିଏ ଫଟୋ ମୂର୍ତ୍ତି ସେ ସ୍ଥାପନା ଉପରେ ରଖିବେ। ତାଙ୍କ ସାମ୍ନାରେ ଗୋଟେ ଥାଳି ରଖିବେ। ଥାଳିରେ କିଛି ସୋରିଷ ତେଲ ହେଉ କିମ୍ବା ଖସା ତେଲର କୌଣସି ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ। ଧୂପ ଆଉ ଅଗରବତୀ ବି ଜଳେଇବେ। ପ୍ରସାଦ, ଫଳ, ଫୁଲ ତାଙ୍କ ଉପରେ ଚଢ଼େଇବେ ଏବଂ ମିଠା ପାନ, ଲବଙ୍ଗ ଥାଳିରେ ମଧ୍ୟ ରଖିବେ। ତେବେ ଆପଣ ଏସବୁ କଲା ପରେ ଭୈରବ ବାବାଙ୍କ ମୂର୍ତ୍ତି ଆଗରେ ଆପଣଙ୍କର ଆସନଟିକୁ ବିଛେଇବେ। ଆସନ ଯେତେବେଳେ ବିଛେଇବେ, ଆପଣ ସେଠି ଆସନ ଶୁଦ୍ଧିର ମନ୍ତ୍ର ପାଠ କରିବେ। ଯଦି ଆସନ ଶୁଦ୍ଧିର ମନ୍ତ୍ର ଆପଣଙ୍କୁ ଜଣା ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ଆସନ ଶୁଦ୍ଧି କିଭଳି ହୁଏ ତା'ର ମନ୍ତ୍ର ପ୍ରଦାନ କରିବି। ତେବେ ଆପଣ ଏତିକ କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଅଧିଷ୍ଠାତା ଦେବତା ମହାକାଳ ଭୈରବ, ତାଙ୍କର ଗୋଟେ ମନ୍ତ୍ର ମୁଁ ଦେଉଛି। ସେ ମନ୍ତ୍ରଟିକୁ ଆପଣ ସିଦ୍ଧି କରିବାକୁ ପଡ଼ିବ। ପ୍ରଥମେ ମନ୍ତ୍ରଟିକୁ ଶୁଣି ନିଅନ୍ତୁ। ତାକୁ କିଭଳି ଆପଣ ସିଦ୍ଧି କରିବେ, ମୁଁ ତାକୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କହିବି ଏବଂ ଆଉ କିଛି ତା'ର ଆନୁଷଙ୍ଗିକ ପ୍ରୟୋଗ ବିଧି ମଧ୍ୟ କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ନମୋ କାଲ ଭୈରବ ଘୁଙ୍ଗୁରା ବାଲା, हाथ खड़ग फूलों की माला, 64 योगिनी संग में चाला, देखो खोली नजर का ताला, राजा प्रजा ध्याए तोही, सबकी दृष्टि बांध दे मोही, मैं पूजो तुमको नीत ध्याय, राजा प्रजा मेरे पाए लगाय, भरी अथाई सुमिरो तोय, मेरा किया सब कुछ होय, देखूं भैरव तेरी शक्ति, शब्द सांचा पिंज कांचा, पूरो मंत्र ईश्वर ବାଚା। ଏଇ ବାଚା ଜାଗାରେ ଯିଏ ଆପଣ ସାଧନା କରୁଥିବେ, ତାଙ୍କର ନାମ ନେବେ। ମନେକର ଆପଣଙ୍କ ନାମ ହେଉଛି ପ୍ରଫୁଲ୍ଲ, ଆପଣ ସେଇଠି ପଢ଼ିବେ ପୁର ମନ୍ତ୍ର ଈଶ୍ୱର
ବାଚା ପ୍ରଫୁଲ୍ଲ।
ତେବେ ଏଇ ହେଉଛି ଆପଣଙ୍କର ଚକ୍ଷୁବନ୍ଧନର ବା ନଜରବନ୍ଦୀ ମନ୍ତ୍ର। ଆପଣ ଏ ମନ୍ତ୍ରକୁ, ଏହାର ଦୁଇଟି ବିଧି ରହୁଛି ଆପଣଙ୍କର ସିଦ୍ଧି କରିବାର। ଗୋଟିଏ ତାମସିକ ବିଧି ରହୁଛି, ଆଉ ଗୋଟିଏ ସାତ୍ତ୍ୱିକ ବିଧି ରହୁଛି। ମୁଁ ଆଜି ଆପଣଙ୍କୁ ଏଇ ତାମସିକ ବିଧି ଉପରେ କହୁଛି। ତାମସିକ ବିଧିରେ ଆପଣ ଏହାକୁ ଆୟତ୍ତ କରନ୍ତୁ। ଯଦି ସାତ୍ତ୍ୱିକ ବିଧି ଜାଣିବାକୁ ପାଇଁ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ଏହାର ସାତ୍ତ୍ୱିକ ବିଧିର ସିଦ୍ଧିର ସମସ୍ତ ପ୍ରୟୋଗ ବିଧି ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇଦେବି। ତେବେ ଆକୁ ଆପଣ ଯେଉଁ ସିଦ୍ଧି କରିବେ, କିଭଳି କରିବେ ଶୁଣି ନିଅନ୍ତୁ। ଆପଣ କୌଣସି ରବିବାର ଦିନ ମଧ୍ୟରାତ୍ର ପରେ ମଶାଣିକି ଯାଇ କିମ୍ବା ଭୈରବଙ୍କର ମନ୍ଦିରକୁ ଯାଇ ଆପଣ ଏହାକୁ 10 ମାଳା ଜପ କଲେ ସିଦ୍ଧ ହେବ। 10 ମାଳା କହିଲେ ଆପଣଙ୍କର 1080 ଥର ହେଉଛି, କାରଣ ଏକ ମାଳା 108 ଥର। ଆପଣ ଏହାକୁ ଯାଇକରି 1080 ଥର ଜପ କରିଦେ ଆପଣଙ୍କର ଏ ମନ୍ତ୍ରଟି ସିଦ୍ଧ ହୋଇଯିବ। ତେବେ ଯେତେବେଳେ ଏହା ଭୈରବ ସାଧନାଙ୍କର ଅନ୍ତର୍ଗତ, ଆପଣଙ୍କର ସେଥିପାଇଁ ମଶାଣିକି ଯିବାକୁ ପଡ଼ିବ କିମ୍ବା ଭୈରବ ମନ୍ଦିରକୁ ଯିବାକୁ ପଡ଼ିବ ମଧ୍ୟରାତ୍ର ପରେ, ସେଥିପାଇଁ ଆପଣଙ୍କର ଜୀବନ ଉପରେ ବିପଦର ସମ୍ଭାବନା ଅଛି। ଯଦି ଆପଣ ଶରୀର କିରଣ ମନ୍ତ୍ର କି ଦେହ ରକ୍ଷା ମନ୍ତ୍ର ନ ଜାଣିଥାନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ। ମୁଁ ଏ ଉପରେ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି, ଆପଣ ଯାଇ ଦେଖିପାରନ୍ତି, କିମ୍ବା ଯଦି ଆପଣମାନେ ଚାହିଁବେ, ତାର ଆଉ ଟିକେ ଅପଡ଼େଟ୍ ଫର୍ମ ମୁଁ ଭିଡ଼ିଓ ପ୍ରସ୍ତୁତ କରିକି ଚ୍ୟାନେଲରେ ଅପଲୋଡ଼ କରିଦେବି। ଶରୀର ରକ୍ଷା କିଭଳି କରାଯାଏ ଏବଂ ଶରୀର କିରଣ ମନ୍ତ୍ର କେମିତି ହୁଏ, ତାକୁ ଆପଣ ପ୍ରଥମେ କଲା ପରେ ହିଁ ଯାଇ ଏ ଭୈରବ ଦେବଙ୍କର ଚକ୍ଷୁ ବନ୍ଧନ ବା ନଜର ବନ୍ଧନ ମନ୍ତ୍ରକୁ ସିଦ୍ଧ କରିବା କଥା। ତେବେ ଏ ସାଧନା ଭିତରେ କେତୋଟି ନିୟମ ଅଛି, ତାକୁ ପାଳନ ଆବଶ୍ୟକ ନିତ୍ୟାନ୍ତ ଭାବରେ, ଯେ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବେ ମନ୍ତ୍ର ସିଦ୍ଧି ପର୍ଯ୍ୟନ୍ତ ଏବଂ ମାଂସ, ମାଛ କି ଅଲଗା କୌଣସି ତାମସିକ ଦ୍ରବ୍ୟ ସେବନ କରିବେ ନାହିଁ, କାହାର ଚୁଗୁଲି ନିନ୍ଦା କରିବେ ନାହିଁ, ନିଜର ମାତା ପିତାଙ୍କୁ ସମ୍ମାନ କରିବେ ଏବଂ ଆପଣ ଯଦି ବିବାହିତ, ତେବେ ପତ୍ନୀ ଉପରକୁ ହାତ ଉଠାଇବେ ନାହିଁ, ମାରଧର କରିବେ ନାହିଁ, ତାଙ୍କୁ ଆଦର କରିବେ। କୌଣସି ତାମସିକ ପଦାର୍ଥ, ତାମସିକ ସ୍ତରରୁ ନିବୃତ୍ତ ରହିବେ। ପିଆଜ ରସୁଣର ସେବନ କରିବେ ନାହିଁ। କନ୍ୟାମାନଙ୍କୁ ଆଦର କରିବେ। ଦେବୀ ଦେବତାଙ୍କ ଆଦର ଏବଂ ପୂଜନ କରିବେ ଏବଂ କ୍ରୋଧ ନକରି ସବୁବେଳେ ଶାନ୍ତ ରହିବେ। ମନକୁ ସବୁବେଳେ ସଫା ପରିଷ୍କାର ରଖିବେ। ଏହାକୁ ଆପଣଙ୍କର ଏ ନିୟମ ଭିତରେ ରହିଲେ ଆପଣଙ୍କର ଏ ଚକ୍ଷୁବନ୍ଧନ ବା ନଜର ବନ୍ଧନର ଯେଉଁ ମନ୍ତ୍ର ସିଦ୍ଧ ହେବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ଆପଣ ଏହାକୁ ସିଦ୍ଧି କଲା ପରେ ଯେକୌଣସି ସ୍ଥାନରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ତେବେ ଏ ପ୍ରୟୋଗ ଅତ୍ୟନ୍ତ ଆଶ୍ଚର୍ଯ୍ୟ ସିଦ୍ଧ ହୋଇଥାଏ। ଆପଣ ଲୋକମାନଙ୍କ ସାମ୍ନାରେ କ'ଣ କରୁଥାନ୍ତି, ଲୋକମାନେ ତାକୁ ଆଦୌ ଜାଣିପାରନ୍ତିନି, କାରଣ ଆପଣ ତାଙ୍କ ଦୃଶ୍ୟ ଶ୍ରାବ୍ୟ ଦୁନିଆର ମାଲିକ ବନିଯାଇଥାନ୍ତି। ସେମାନେ ଯଦିଓ ଜଳ ଜଳ ସବୁ ଚାହିଁଥାନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଆପଣମାନେ ଅଦୃଶ୍ୟ ଆଶ୍ଚର୍ଯ୍ୟ ରକମର କାମ କରିଦେଉଥାନ୍ତି। ତେଣୁକରି ଇଏ ଏକ ଆଶ୍ଚର୍ଯ୍ୟ ରକମର କାମ। ଯଦି ଆପଣମାନେ ଏହାକୁ ସୁଚାରୁ ରୂପେ କରିପାରିଲେ, ତେବେ ଆପଣମାନେ ସମସ୍ତଙ୍କୁ ଅତି ସହଜରେ ଭକୁଆ ବନେଇ ପାରିବେ ନିଃସନ୍ଦେହ। ଯେମିତି ଏହାର ସାଧକମାନେ ଶହ ଶହ ଲୋକ କିମ୍ବା ଜଣେ ବି ହେଉ, ତାଙ୍କୁ ସହଜରେ ତାଙ୍କର ଚେତନ ଅବସ୍ଥାରେ, ଚାହିଁବା ଅବସ୍ଥାରେ ଭକୁଆ ବନେଇ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ ଛୋଟ ଭିଡ଼ିଓ ଯେ ଆପଣ ଚକ୍ଷୁବନ୍ଧନ ବା ନଜରବନ୍ଦୀ, ନଜରବନ୍ଧନ ତନ୍ତ୍ରକ୍ରିୟା କିଭଳି କରିପାରିବେ। ଏହାର ଆହୁରି ବିସ୍ତୃତ ରୂପ ଅଛି, ଯାହାକୁ ମୁଁ ଅତି ସଂକ୍ଷେପରେ କହିଲି ଆପଣଙ୍କ ପାଖରେ ସେଭଳି ସମୟର ଅଭାବ ପାଇଁକି। ଯଦି ଏହାର ବିସ୍ତୃତ ନିୟମାବଳୀ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏହାର ବିସ୍ତୃତ ସାଧନା ବିଧି ଆପଣଙ୍କ ସାମ୍ନାକୁ ନେଇ ଆସିବି, ଗୋଟିଏ ସମ୍ପୂର୍ଣ୍ଣ ଲମ୍ବା ଭିଡ଼ିଓ କରିକିରି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି।